ଜୁନ୍ 1ରୁ ଦେଶରେ ଚଳାଚଳ କରିବ ଟ୍ରେନ୍। ବର୍ତ୍ତମାନ ସମୟରେ କେବଳ ଶ୍ରମିକ ଟ୍ରେନ୍ ଏବଂ ସ୍ୱତନ୍ତ୍ର ଅନୁମତିପ୍ରାପ୍ତ ଟ୍ରେନ୍ ଚଳାଚଳ କରୁଛି, ଯାହା ଦିଲ୍ଲୀରୁ ଆରମ୍ଭ ହୋଇଥିଲା, ଭୁବନେଶ୍ୱର ମଧ୍ୟ ଆସୁଥିଲା, ଭୁବନେଶ୍ୱରରୁ ଦିଲ୍ଲୀ, ଏଭଳି କିଛି ନିର୍ଦ୍ଦିଷ୍ଟ ଅନୁମତିପ୍ରାପ୍ତ ଟ୍ରେନ୍ ଚଳାଚଳ ଚାଲିଥିବା ବେଳେ ଜୁନ୍ 1 ତାରିଖରୁ ଅତିରିକ୍ତ 200ଟି ଟାଇମ୍ ଟେବୁଲ ସମ୍ପନ୍ନ ଟ୍ରେନ୍, ଅର୍ଥାତ୍ 200 ଟ୍ରେନ୍ ନିର୍ଦ୍ଦିଷ୍ଟ ସମୟ ଅବଧିରେ ଚାଲିବ ଏବଂ ସାରା ଦେଶରେ ଏହି ଟ୍ରେନ୍ ଚାଲିବ। ତେବେ ଏସବୁ ଟ୍ରେନ୍ରେ କୌଣସି ମଧ୍ୟ ଏସି କୋଚ୍ ରହିବ ନାହିଁ ଏବଂ ବିନା ଏସି କୋଚ୍ରେ ଦ୍ୱିତୀୟ ଶ୍ରେଣୀର ସିଟ୍ ବ୍ୟବସ୍ଥା ରହିବ। ଏଥିପାଇଁ ସମସ୍ତ ବୁକିଂ ବା ଟିକେଟ୍ ବୁକିଂ କରିବା ପ୍ରକ୍ରିୟା ଅନଲାଇନରେ ହିଁ କରାଯିବ। ତେବେ ଏହି ଟ୍ରେନ୍ ଗୁଡ଼ିକ କେଉଁଠୁ କେଉଁଠିକୁ ଚାଲିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ ଏବଂ ତାଲିକା ମଧ୍ୟ ଜାରି କରାଯିବ। ତେବେ କରୋନା ପାଇଁ ଯେତେବେଳେ ସାରା ଦେଶରେ ଲକଡାଉନ ରହିଛି, ଲକଡାଉନ 4 ମଧ୍ୟ ରହିଛି, ଯେତେବେଳେ ଲକଡାଉନ 4ର ଗାଇଡଲାଇନ୍ ଆସିଥିଲା ସେତେବେଳେ ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ପୁଣି କଟକଣା ବଳବତ୍ତର ରହିଥିବା ବେଳେ ଟ୍ରେନ୍ ନେଇ କୌଣସି ଉଲ୍ଲେଖ କରାଯାଇନଥିଲା। କେବଳ ମେଟ୍ରୋ ଟ୍ରେନ୍ ରେଳ ଚଳାଚଳକୁ ବାତିଲ କରାଯାଇଥିଲା ବା କଟକଣା ଥିଲା। ବର୍ତ୍ତମାନ ଶ୍ରମିକ ଟ୍ରେନ୍ ଚାଲୁଛି। ୟାରି ଭିତରେ 1600 ଶ୍ରମିକ ଟ୍ରେନ୍ ଦେଶରେ 21.5 ଲକ୍ଷ ଶ୍ରମିକଙ୍କୁ ବିଭିନ୍ନ ସ୍ଥାନରେ ପହଞ୍ଚାଇଥିବା ବେଳେ କେନ୍ଦ୍ର ରେଳ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି ହେଉଛି 1 ଜୁନ୍ରୁ ଏହି ଶ୍ରମିକ ଟ୍ରେନ୍କୁ ବାଦ ଦେଇ ଆହୁରି 200 ଅତିରିକ୍ତ ଟ୍ରେନ୍ ଚାଲିବ, ନନ୍ ଏସି ଟ୍ରେନ୍ ଚାଲିବ। ଏଥିରେ ନନ୍ ଏସି କୋଚ୍ ସବୁ ରହିବ ଦ୍ୱିତୀୟ ଶ୍ରେଣୀର ଏବଂ ଟିକେଟ୍ ବୁକିଂ କେବଳ ଅନଲାଇନରେ ହିଁ କରାଯିବ। ଲକ୍ଷ୍ମୀନାରାୟଣ କାନୁନଗୋ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ସମୟରେ କୁହାଯାଇପାରେ କି ରେଳ ସେବାକୁ ପୁଣି ଥରେ ଟ୍ରାକକୁ ଫେରାଇବା ପାଇଁ ଗୋଟିଏ ପ୍ରକ୍ରିୟା ଆରମ୍ଭ ହେଉଛି?
ନିଶ୍ଚିତ ଭାବରେ ଆମେ ଦେଖିଥିଲେ ଯୋଉ ରାଜଧାନୀ ଏକ୍ସପ୍ରେସ ହଉ, 15 ଯୋଡ଼ା ଏସି ଟ୍ରେନ୍ ହଉ, ସେଗୁଡ଼ା ଚଲେଇ ଦିଆଯାଇଥିଲା ଏବଂ ଗ୍ରାଜୁଆଲି ଯେତେବେଳେ ଲକଡାଉନ 4 ହଉଛି ଆଉ ବହୁ ରିଲାକ୍ସେସନ ଆସୁଛି, ସେତେବେଳେ ଆମେ ଦେଖୁଛୁ ଆଜି ପୁଣି ପୀୟୁଷ ଗୋଏଲ କେନ୍ଦ୍ର ରେଳ ମନ୍ତ୍ରୀ ଘୋଷଣା କରୁଛନ୍ତି 200 ନନ୍ ଏସି ଟ୍ରେନ୍ ସେ ଚଲେଇବେ ଜୁନ 1ରୁ, ଆଉ ଟାଇମ ଟେବୁଲ ଖୁବ ଶୀଘ୍ର ଆସିବ। ଆମର ଯୋଉ ଶ୍ରମିକ ଟ୍ରେନ୍ ଗୁଡ଼ିକ ଚାଲୁଛି ସେ ତା ବ୍ୟତୀତ ଏଗୁଡ଼ା ଚାଲୁଛି। ସୋ ଗ୍ରାଜୁଆଲି ସେମାନେ ଓପନ ଅପ୍ କରୁଛନ୍ତି ଆଉ ଏଥିରୁ ପ୍ରୁଭ୍ ହଉଛି ଯେ ସେମାନେ ଏସି ବାଲା ଟ୍ରେନ୍ ଚଲାଉଥିଲେ, ଏବେ non AC second class train ଚଲେଇବେ ଏବଂ ଏଇ ଯୋଉ ଟ୍ରେନ୍ 200 ଚଲେଇବେ ପ୍ରତିଦିନ, ଏହାକୁ ଅନଲାଇନରେ ବି ବୁକିଂ କରୁଛନ୍ତି, ସେ କାଉଣ୍ଟରରେ କରୁନାହାନ୍ତି ପୂର୍ବ ଭଳି। ତେଣୁ ଏଥିରୁ ଜଣାପଡୁଛି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ ହବ ଏବଂ ଗ୍ରାଜୁଆଲି କେମିତି ଧୀରେ ଧୀରେ ଟ୍ରେନ୍ ଚାଲିଲେ ଇକୋନୋମି ବି ଚାଲିବ, ସେ ଚିନ୍ତାରେ ହିଁ ସରକାର ଅଛନ୍ତି। ଏବଂ ଯୋଉ ଶ୍ରମିକମାନେ ବହୁ ସଂଖ୍ୟାରେ ଯିବା କଥା, ଆଜି ମଧ୍ୟ ଆପଣ ଜାଣିଥିବେ ଗାଇଡଲାଇନ ପୁଣି ଚେଞ୍ଜ କରିଛି railway minister of home through ଆଣିକିରି କନକରେନ୍ସ ତିଆରି କରିଛନ୍ତି ଯେ ଯୋଉ ରାଜ୍ୟରେ ପହଞ୍ଚିବ, ଯୋଉ ରାଜ୍ୟରେ ଟ୍ରେନ୍ ଗୁଡ଼ିକ ଶ୍ରମିକ ପହଞ୍ଚିବେ, ସେ ରାଜ୍ୟର କନସେଣ୍ଟ ଆଉ ବାଧ୍ୟ ହବନି। କାରଣ ଆଗରୁ ଏଇ ଶ୍ରମିକ ଟ୍ରେନରେ ବହୁ ସଂଖ୍ୟକ ଶ୍ରମିକ, ପ୍ରବାସୀ ଶ୍ରମିକ ସବୁ ରାଜ୍ୟର ବାହାରେ ପଡିଥିବା ବେଳେ ସେମାନେ ଚାହୁଁଛନ୍ତି ରାଜ୍ୟକୁ ଫେରିବାକୁ, ଆସିପାରୁନାହାନ୍ତି, କାରଣ ତାଙ୍କ ନିଜ ରାଜ୍ୟ ବହୁ ସମୟରେ ସମ୍ପୃକ୍ତ ରାଜ୍ୟକୁ ପରମିଶନ ଦଉନି। କିନ୍ତୁ ଆଜିର ନୂଆ ଗାଇଡଲାଇନ ମଧ୍ୟ ଯାହା ଛାଡିଛନ୍ତି ଆଜି ରେଲୱେ ମିନିଷ୍ଟ୍ରି, ସେଥିରେ ଆଉ ସେଇ ଯୋଉ ରାଜ୍ୟର ପ୍ରବାସୀ ଶ୍ରମିକ ଫେରିବାକୁ ଚାହୁଁଛନ୍ତି ତାଙ୍କର କନସେଣ୍ଟ ବି ଦରକାର ହବନି। ଆପଣ ଦେଖିଥିବେ ଆଜି ମମତା ବାନାର୍ଜୀ ତାଙ୍କର ଅମ୍ଫୁନ ଯୋଉ ବାତ୍ୟା ପାଇଁ ବି କହିଛନ୍ତି, 2 ଦିନ ପାଇଁ ରିକ୍ୱେଷ୍ଟ କରିଛନ୍ତି, କୌଣସି ଟ୍ରେନ ଛାଡନ୍ତୁନି ଆପଣ, ତାପରେ ପଛେ ଛାଡନ୍ତୁ। ତେଣୁ ବର୍ତ୍ତମାନ ରେଲୱେ ମଧ୍ୟ ଏଇ ପ୍ରବାସୀ ଶ୍ରମିକ ମାଇଗ୍ରେସନ ପାଇଁ ମଧ୍ୟ ମ୍ୟାକ୍ସିମମ୍ ଟ୍ରେନ ଚଲେଇବାକୁ ରେଡି। ଯେତେ ସଂଖ୍ୟାରେ ସେଠି ଲୋକ ରେଜିଷ୍ଟର କରିବେ ଅନ୍ୟ ପ୍ରବାସୀ ରାଜ୍ୟରୁ, ତାଙ୍କୁ ତାଙ୍କର ରାଜ୍ୟ କନସର୍ନ ରାଜ୍ୟ ନଉ ନ ନଉ ସେ କଥା ତାଙ୍କ କନସେଣ୍ଟକୁ ଅପେକ୍ଷା ନ କରି ପଠେଇଦବ। ତ ଅନ୍ୟପଟେ ଟ୍ରେନ ମଧ୍ୟ ଯୋଉ ପ୍ରକାର ଭାବରେ ସେମାନେ ଖୋଲିବା ଆରମ୍ଭ କରୁଛନ୍ତି, ଆପଣ ଯେମିତି କହୁଥିଲେ ପ୍ଲେନ କଥା ହୁଏତ ଭଲ ଭାବରେ ଚିନ୍ତା କରାଯାଇନି, କିନ୍ତୁ ଟ୍ରେନ ନିଶ୍ଚୟ ଖୋଲା ଯାଉଛି। ଏବଂ ଆମ ଭୁବନେଶ୍ୱରରେ ମଧ୍ୟ ଆଜି ଓଡ଼ିଶାରେ ଯୋଉଭଳି ଆପଣ ଦେଖିଲେଣି ଧୀରେ ଧୀରେ ବହୁତ କଥା ଖୋଲିବା ଆରମ୍ଭ କଲାଣି, ମାର୍କେଟ ଗୁଡ଼ିକ ଖୋଲିବା ଆରମ୍ଭ କରୁଛି, ସ୍ପା, ବାର, ସେଲୁନ ବହୁତ କଥା ଖୋଲିବା ଆରମ୍ଭ କଲାଣି। ଧୀରେ ଧୀରେ ରିଲାକ୍ସେସନ କମୁଛି, ମାର୍କେଟ କମ୍ୟୁନିଟି ମାନଙ୍କର ସେକ୍ରେଟାରୀ ପ୍ରେସିଡେଣ୍ଟ ମାନଙ୍କୁ କୁହାଯାଉଛି ତୁମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କର। ସୋ ଗ୍ରାଜୁଆଲି ରିଲାକ୍ସେସନ ବଢୁଛି, ଲୋକମାନଙ୍କର ଜନଜୀବନ ଧୀରେ ଧୀରେ କେମିତି ସ୍ୱାଭାବିକ ଏବଂ ତା ସତ୍ତ୍ୱେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ ହବ, ସେ ନେଇ ସବୁବେଳେ ପ୍ରଶାସନ, ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି।
କିନ୍ତୁ ଏସବୁ ଟ୍ରେନ୍ ଯାହା ଚଳାଚଳ କରିବ 1 ଜୁନ୍ରୁ ଅତିରିକ୍ତ 200 ଟ୍ରେନ୍ କଥା କୁହାଯାଉଛି, ଏହି ଟ୍ରେନ୍ ସାଧାରଣ ଲୋକଙ୍କ ପାଇଁ ସମସ୍ତେ ଯାତ୍ରା କରିପାରିବେ ନା କେବଳ ଯେଉଁ ଶ୍ରମିକ ସ୍ପେଶାଲ ସେଥିରେ ଅତିରିକ୍ତ 200 ସାମିଲ କରାଯାଉଛି?
ଦେଖନ୍ତୁ, ଶ୍ରମିକ ଟ୍ରେନ ପୁରା ଅଲଗା, ସେଥିରେ ପ୍ରାୟ ଆପଣ ଦେଖିଥିବେ 600 700 ଭଳି ଟ୍ରେନ ସେମାନେ ଚଲେଇ ସାରିଥିଲେ ଏବଂ ବାରମ୍ବାର ସେମାନେ କହୁଥିଲେ ଆମେ ଏତେ ଲକ୍ଷ ଲୋକକୁ ମାଇଗ୍ରେଟ କରିସାରିଲୁଣି, କିନ୍ତୁ ବହୁତ ସମୁଦ୍ରକୁ ସଂଖ୍ୟା ଭଳି ଥିଲା। ତା ଛଡା ଏ 200 ନନ୍ ଏସି ଟ୍ରେନ ଚାଲୁଛି ଆଉ ଅନଲାଇନରେ ବୁକିଂ ହଉଛି, ଏଇଟାର ତାର କୌଣସି ସମ୍ପର୍କ ନାହିଁ।
ଏବଂ ତେବେ ଏଇ ଯେଉଁ ଟ୍ରେନ୍ ଗୁଡ଼ିକ ଚାଲିବ ସେଥିପାଇଁ ଯେଉଁ ଟିକେଟ୍ ବୁକିଂ ବ୍ୟବସ୍ଥା ରହିବ, ସାମାଜିକ ଦୂରତା ସିଟ୍ ସିଟ୍ ମଧ୍ୟରେ ରହିବ ବା ଗୋଟିଏ କୋଚ୍ରେ କେତେ ସଂଖ୍ୟକ ଯାତ୍ରୀ ରହିବେ ସେ ନେଇ କିଛି ସୂଚନା ମିଳୁଛି କି ଲକ୍ଷ୍ମୀନାରାୟଣ?
ବର୍ତ୍ତମାନ ସୁଦ୍ଧା ଡିଟେଲ୍ସ ଆସିନି, ସେ ଲେଖିଛନ୍ତି ଡିଟେଲ ଆସିବ, କିନ୍ତୁ ଆମେ ଦେଖିଥିଲେ ରାଜଧାନୀ ଏକ୍ସପ୍ରେସ ଯୋଉଭଳି ଯାଉଥିଲା, ଏସି ବାଲା ଟ୍ରେନ ଯାଉଥିଲା, ଯୋଉଟାକୁ କିଛି ଲୋକ ଟ୍ରଲ୍ କରୁଥିଲେ, ସମାଲୋଚନା ବି କରି ପକଉଥିଲେ ଯେ ଏଇଟା ଏସି ବାଲା ଧନୀ ଲୋକଙ୍କ ଟ୍ରେନ। ସେମିତି ନୁହେଁ, ବର୍ତ୍ତମାନ ଏଇଟା ନନ୍ ଏସି ବାଲା ଟ୍ରେନ, ସେକେଣ୍ଡ କ୍ଲାସ ଟ୍ରେନ, ଏ ଟିକେଟ ବି ମିଳିବ। ଏଇଟା ତା ମାନେ କେବଳ ସାଧାରଣ ଲୋକଙ୍କ ପାଇଁ ଏ ଟ୍ରେନ ଚାଲୁଛି। ସୋ ଗ୍ରାଜୁଆଲି ସେଭଳି ଟ୍ରେନ ଚଲେଇବା ପରେ, ଶ୍ରମିକମାନଙ୍କ ଚଲେଇବା ପରେ, ପୁଣି ଏବେ ସାଧାରଣ ଲୋକମାନଙ୍କ ପାଇଁ ସେକେଣ୍ଡ କ୍ଲାସ ଏସି ଟ୍ରେନ ବି 200 ଦିନକୁ ଚଲେଇବାର ଯୋଜନା ସେମାନେ କରିଛନ୍ତି 1 ତାରିଖ।
ଲକ୍ଷ୍ମୀନାରାୟଣ, ପୂର୍ବରୁ ଦିଲ୍ଲୀ ସହିତ ଦେଶର ପ୍ରମୁଖ ସହରଗୁଡ଼ିକୁ ଯୋଡ଼ିବା ପାଇଁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିଲା, ଯାହା ରାଜଧାନୀ ଟ୍ରେନ୍ ଚାଲିବା ସହିତ ସାମ୍ନାକୁ ଆସିଲା। ବର୍ତ୍ତମାନ 200 ନନ୍ ଏସି ଟ୍ରେନ୍ ଚାଲୁଛି। ଦେଶର ସବୁ ଅଞ୍ଚଳକୁ ଯୋଡ଼ିବା ପାଇଁ ପ୍ରୟାସ କରାଯିବ ନା ଦିଲ୍ଲୀ ସହିତ ଅନ୍ୟ ଅଞ୍ଚଳକୁ କେବଳ ଯୋଡ଼ିବାର ଉଦ୍ୟମ କରାଯିବ?
ଦେଖନ୍ତୁ, 200 ଟ୍ରେନ ଚାଲୁଛି ମାନେ ଦେଶର ମ୍ୟାକ୍ସିମମ୍ ଅଞ୍ଚଳକୁ ସେମାନେ କନେକ୍ଟ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଗ୍ରାଜୁଆଲି କରୁଛନ୍ତି ଏବଂ ଆମେ ଏକ୍ସପେକ୍ଟ କରିବା ଏଇ ସଂଖ୍ୟାଟା ଗ୍ରାଜୁଆଲି ବଢିବ। ସୋ ଧୀରେ ଧୀରେ ସେମାନେ ଓପନ ଅପ୍ କରିବେ ଯୋଉ କହିଥିଲେ, ତାର ଗୋଟେ କ୍ରମ ଭାବରେ ଆମେ ଦେଖିପାରିବା। ଯେହେତୁ ସେମାନେ ଏସି ଟ୍ରେନ ଚଲେଇ ସାରିଥିଲେ 15 ଯୋଡ଼ା ଦିଲ୍ଲୀରୁ, ତାମାନେ 30ଟା ଟ୍ରେନ, ଏବେ 200 ନନ୍ ଏସି ଟ୍ରେନ ବି ଛାଡୁଛନ୍ତି। ତ ଏଥିରୁ ଜଣାପଡୁଛି ସାରା ଦେଶକୁ କେମିତି କନେକ୍ସନ ପୁଣି ଆରମ୍ଭ ହବ, ଗ୍ରାଜୁଆଲି ଲୋକ ଯିବେ, ମାନେ ଶ୍ରମିକ ଟ୍ରେନ ବ୍ୟତୀତ, କାରଣ ଶ୍ରମିକ ଟ୍ରେନ ସବୁ ଶ୍ରମିକମାନଙ୍କୁ ତ ନିହାତି ଆଣିବାକୁ ପଡିବ ଏବଂ ବହୁ ସଂଖ୍ୟାରେ ଆପଣ ଜାଣନ୍ତି ଆରାଉଣ୍ଡ 10 କୋଟି ଭଳି ହିସାବ କରାଯାଉଛି ଶ୍ରମିକ ଆମର 130-35 କୋଟି ଲୋକରେ ଅଛନ୍ତି, ତାଙ୍କୁ ମାଇଗ୍ରେଟ କରିବା, ତାଙ୍କୁ ଟ୍ରାନ୍ସପୋର୍ଟ କରିବା ବହୁତ ସମୟ ଲାଗିବ। ସେଥିପାଇଁ ପୀୟୁଷ ଗୋଏଲ ୱାନ୍ସ ଆପଣ ଦେଖିଥିବେ 8-10 ଦିନ ତଳେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ପବ୍ଲିକଲି ଟ୍ୱିଟ୍ କରିଥିଲେ ଯେ ପ୍ରଧାନମନ୍ତ୍ରୀ ତାଙ୍କୁ କହିଛନ୍ତି ଆମେ ଦିନକୁ 300ରୁ 400 ଟ୍ରେନ ଚଲେଇ 3-4 ଦିନରେ ସାରିଦେବୁ, କିନ୍ତୁ ପ୍ରାକ୍ଟିକାଲି ଏପର୍ଯ୍ୟନ୍ତ ସେମିତି କିଛି ହେଇନି। ତେଣୁ ଯେତେ ଶୀଘ୍ର ସେମାନେ ଅଧିକ ଟ୍ରେନ ଚଲେଇବେ, ଲୋକମାନେ ଯୋଉମାନେ ଚାହୁଁଛନ୍ତି ଆସିପାରିବେ। ତ ବହୁତ ଆମେ ଲୋକଙ୍କର ଦୁଃଖ ବି ଦେଖୁଛେ, ପ୍ରବାସୀ ଶ୍ରମିକମାନେ କିଭଳି କଷ୍ଟ କରି ରାସ୍ତାରେ ସାଇକେଲରେ ଚାଲିକିରି ଆସି କାହାର ପ୍ରାଣ ଚାଲିଗଲାଣି, ବିଭିନ୍ନ ସମସ୍ୟା ଦେଖାଦଉଛି।
ଓକେ, ତେବେ ଏ ପୁରା ଚିତ୍ରକୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଏସବୁ ଭିତରେ ଯେତେବେଳେ 200 ଅତିରିକ୍ତ ନନ୍ ଏସି ଟ୍ରେନ୍ ଚାଲୁଛି, ଦ୍ୱିତୀୟ ଶ୍ରେଣୀ ସମ୍ପନ୍ନ, ଏଥିରେ ସ୍ଲିପର କୋଚ୍ ରହିବ ନାହିଁ କୁହାଯାଇପାରେ ନା କେବଳ ସେକେଣ୍ଡ ସିଟର ବ୍ୟବସ୍ଥା, ସେକେଣ୍ଡ କ୍ଲାସ୍ ସିଟିଂ ବ୍ୟବସ୍ଥା ରହିବ କି ଲକ୍ଷ୍ମୀନାରାୟଣ?
ଦେଖନ୍ତୁ, ପୁରା କ୍ଲିୟର ନ ହେଇଥିଲେ ମଧ୍ୟ ଯେମିତି ସେକେଣ୍ଡ କ୍ଲାସ ନନ୍ ଏସି ଲେଖାଯାଇଛି, ତ ନିଶ୍ଚିତ ଭାବେ ସ୍ଲିପର ନ ରହିବ ବୋଲି କହିହବନି, ସ୍ଲିପର ଥିବ ଏବଂ ସ୍ଲିପର କୋଚରେ ବି ଲୋକ ଶୋଇ ଯାଇପାରନ୍ତି, କିନ୍ତୁ ସେକେଣ୍ଡ କ୍ଲାସ ନନ୍ ଏସି ରହୁଛି। ସୋ ନନ୍ ଏସିରେ ବି ତ ସ୍ଲିପର ଅଛି, ତ ନିଶ୍ଚିତ ଭାବରେ ରେଲୱେ ମିନିଷ୍ଟ୍ରି ସେଇଟା ଦେଖୁଥିବେ, ଯେହେତୁ ଲଙ୍ଗ ରୁଟ୍ ଯୋଉଟା ଥିବ ସ୍ଲିପର ଦରକାରୀ, ଯେମିତି ଅଳ୍ପ ଡିଷ୍ଟାନ୍ସ ଥିଲେ ସ୍ଲିପର ନଥିଲେ ଚଳିବ, କିନ୍ତୁ ଏତେ ଲଙ୍ଗ ଡିଷ୍ଟାନ୍ସ ଟ୍ରେନରେ ତ ସ୍ଲିପର ହିଁ ରହିବ। ସୋ ନିଶ୍ଚିତ ଭାବରେ ଏଇଟା ଗୋଟେ କମ୍ୟୁନିକେସନକୁ ଆହୁରି ଏକ୍ସପାଣ୍ଡ କରିବ।
ତେବେ ପୁରା ତାଲିକା ଏବଂ ବିସ୍ତୃତ ରିପୋର୍ଟକୁ ବର୍ତ୍ତମାନ ଅପେକ୍ଷା କରାଯାଇପାରେ, ଏହା କୁହାଯାଇପାରେ କି ଲକ୍ଷ୍ମୀନାରାୟଣ?
ହଁ, ନିଶ୍ଚିତ ଭାବରେ ଡିଟେଲ ଗାଇଡଲାଇନ ଯେମିତି ଆପଣ ଦେଖିଥିବେ, ଗତ ଥର ଯୋଉ ରାଜଧାନୀ ଏକ୍ସପ୍ରେସ ଚାଲିଲା 15 ଯୋଡ଼ା, ତାକୁ କ୍ଲାରିଫାଏ କରିବାକୁ ସରକାର କ୍ଲିୟରଲି ଦେଲା ବେଳକୁ 2 ଦିନ ଲାଗିଥିଲା ଏବଂ ଏତେ ଟ୍ରେନର ଟିକେଟ ବିକ୍ରି ହଉଥିଲା, ଆପଣ ଦେଖିଥିବେ ଘଣ୍ଟାଏ 2 ଘଣ୍ଟା ଭିତରେ ଅନଲାଇନରେ ସରିଯାଉଥିଲା। ତ ଏବେ ବି ସରକାର କୋଉଠି କାଉଣ୍ଟର ଯିବାକୁ ପୁଣି ସେଇଭଳି ମନା କରୁଛନ୍ତି, ଇନଡାଇରେକ୍ଟଲି ସେ ହିଁ ସେଇ ଅନଲାଇନ କଥା କହିଛନ୍ତି, ଅନଲାଇନରେ ବୁକିଂ କରିବେ ଆପଣ ଯିବେ। ସୋ IRCTC ରେ ଗତ ଥର ବି ବୁକିଂ କରୁଥିଲେ, ଏଥର ବି।
ତେବେ ରାଜଧାନୀ ଟ୍ରେନରେ ଯେଉଁମାନେ ଆସୁଛନ୍ତି ତାଙ୍କର ସ୍କ୍ରିନିଂ କରାଯାଉଛି, ସାନିଟାଇଜେସନକୁ ଗୁରୁତ୍ୱ ଦିଆଯାଉଛି। ଯେଉଁ 200 ନନ୍ ଏସି ଅତିରିକ୍ତ ଟ୍ରେନ୍ ଚାଲିବ ସେଥିରେ ମଧ୍ୟ ସମାନ ବ୍ୟବସ୍ଥା ଲାଗୁ କରାଯିବ କି?
ନିଶ୍ଚିତ, କାରଣ ଦେଖନ୍ତୁ ସୋସିଆଲ ଡିଷ୍ଟାନ୍ସିଂଟା କେହି ଛାଡିବା ମୁଡରେ ନାହାନ୍ତି। ସାରା ଦେଶରେ ବର୍ତ୍ତମାନ ଯୋଉଭଳି ସ୍ଥିତି ଅଛି, ବହୁଭଳି ଭାବରେ ରୋଗ ବଢୁଛି ଏବଂ ଦିନକୁ 5000 ଭଳି କେସ୍ ଆସିଲାଣି ଭାରତରେ। ବର୍ତ୍ତମାନ ସ୍ଥିତି ଯୋଉଭଳି ପିକ୍ କୁ ନଉଛି, କେବଳ ଇକୋନୋମି ଯେତେବେଳେ ଆମର ଡାଉନ ହେଇଗଲାଣି, ଯେହେତୁ 2 ମାସ ହେଲା ଆମେ ଗୋଟେ ପ୍ରକାର ଇକୋନୋମି ପୁରା ତଳକୁ ଗଲାଣି, ଆପଣ ଜାଣିଛନ୍ତି ବହୁ କଳକାରଖାନାରେ ଛଟେଇ ଆରମ୍ଭ ହେଲାଣି, ଦରମା କାଟ ହେଲାଣି, ବିଭିନ୍ନ ସମସ୍ୟା ଆରମ୍ଭ ହେଇଗଲାଣି। ସେଥିପାଇଁ ଇକୋନୋମି ନ ଚାଲିଲେ ଆଉ କିଛି ଚାଲିବନି। ଫର that reason ଆପଣ ଦେଖନ୍ତୁ ବହୁତ ଚାଲୁଛି। ଏ କଥା ୟୁରୋପିଆନ କଣ୍ଟ୍ରିରେ ହଉଛି, ଅନ୍ୟ କଣ୍ଟ୍ରିରେ ହଉଛି, ଭାରତରେ ମଧ୍ୟ ସେୟା ହଉଛି। କାରଣ ଯଦି ଇକୋନୋମିଟାକୁ ଯୋଉଟା ଜୀବନ ଜୀବିକା ବୋଥକୁ ଛାଡି ହବନି, ତା ଭିତରେ ଗୋଟେ ବାଲାନ୍ସ ଆଣିବାକୁ ଚାହୁଁଛନ୍ତି, କାରଣ ଅଲରେଡି 2 ମାସ ଚାଲିଗଲାଣି ଏବଂ ବର୍ତ୍ତମାନ ଇକୋନୋମି ମଧ୍ୟ ବହୁତ ଖରାପ ଦିଗକୁ ଗଲାଣି। ସେଇଥିପାଇଁ ଆପଣ ଦେଖୁଥିବେ ବହୁତ ଷ୍ଟିମୁଲସ୍ ପ୍ୟାକେଜ ଗଭର୍ଣ୍ଣମେଣ୍ଟ ବି ଦଉଛନ୍ତି, ତା ନେଇ ବି ବହୁତ ଚର୍ଚ୍ଚା ଚାଲିଛି। ତା ସତ୍ତ୍ୱେ ବି ଲୋକଙ୍କର ଯୋଉ ଆର୍ଥିକ ମାନ ବହୁତ ତଳକୁ ଚାଲିଗଲାଣି। ସେଇ ଦୃଷ୍ଟିରୁ ସରକାର ଦେଖୁଛନ୍ତି ଏସବୁ ଯଦି ସ୍ୱାଭାବିକ ନ ଚାଲିବ, ଇକୋନୋମି ନ ଚାଲିବ, ଜୀବନ ଯଦି ତାମାନେ ଜୀବିକା ନ ଚାଲିବ, ଜୀବନ ବି ରହିବନି। ସେଇଥିପାଇଁ କେବଳ କରୋନାକୁ ଅପେକ୍ଷା କରି ସବୁ କିଛି ବନ୍ଦ କରିଦେବା ମୁଡରେ ଆଉ ସରକାର ନାହାନ୍ତି। ଏବଂ ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ରିଆକ୍ସନ ମଧ୍ୟ ପ୍ରାଇମ ମିନିଷ୍ଟର ନେଇଥିଲେ, ସେତେବେଳେ ମ୍ୟାକ୍ସିମମ୍ ମଧ୍ୟ ସେଇଆ ଚାହୁଁଥିଲେ, ଜୀବନ ଜୀବିକା ବାଲାନ୍ସ ପାଇଁ ନିହାତି ସମୟ ଆସିଲାଣି ଓପନ।
ଓକେ, ଜୀବନ ଜୀବିକା ଉଭୟକୁ ଗୁରୁତ୍ୱ ଦେବାକୁ ପଡ଼ିବ। ତେବେ ଲକ୍ଷ୍ମୀନାରାୟଣ, ଏ ଅତିରିକ୍ତ ଟ୍ରେନ୍ର ପୁରା ସ୍ପଷ୍ଟ ବିବରଣୀ କେମିତି ସାମ୍ନାକୁ ଆସୁଛି ତାକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ସୂଚନା ପାଇଁ।